ତ ବନ୍ଧୁଗଣ, କିପରି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ହିଁ ଥିବେ। ବନ୍ଧୁଗଣ, ଯଦି ଆପଣ ଆମର ଏହି ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାହିଁକି ନା ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ବନ୍ଧୁଗଣ, ମୋ ନାଁ ମହେଶ। ମୁଁ ଜଗତସିଂହପୁରର ଗୋଟେ ଛୋଟ ଗାଁରେ ରୁହେ। ଏହି ଘଟଣାଟି ମୋ ସହିତ ଆଜିକୁ 5 ବର୍ଷ ତଳେ ଘଟିଥିଲା। ଆଉ ସେ ଘଟଣାଟି କିଛି ଏପରି ଥିଲା। ରମେଶ ଆଉ ମୁଁ ଛୋଟବେଳରୁ ସାଥିରେ ରହିଆସିଛୁ। ଆମ ଦୁଇ ଜଣଙ୍କ ଭିତରେ ବହୁତ ନିବିଡ଼ ବନ୍ଧୁତା ଥିଲା। ଗୋଟିଏ ଦିନର କଥା, ରମେଶ ଆଉ ମୁଁ ଆମ ଗାଁ ଜଙ୍ଗଲଠାରୁ କିଛି ଦୂରରେ ବସି କଥା ହେଉଥିଲୁ। ଆମେ ଦୁହେଁ ସବୁବେଳେ ବାହାରେ ହିଁ ରହୁଥିଲୁ, କାରଣ ଆମକୁ ବୁଲିବାର ବହୁତ ସଉକ ଥିଲା। ସେଇଟା ଶୀତ ଦିନର ସମୟ ଥିଲା ଆଉ ସନ୍ଧ୍ୟା ବି ହୋଇ ଆସୁଥିଲା। ଶୀତ ବି ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ସେହି ସମୟରେ ହଠାତ୍ ରମେଶ ଘରୁ ଫୋନ୍ ଆସିଲା। ଆଉ ସେହି ସମୟରେ ରମେଶ କହିଲା, ଆରେ ସାଙ୍ଗ, ମୋ ଘରୁ ଫୋନ୍ ଆସିଛି, ମୁଁ ଟିକେ ଘରୁ ବୁଲି ଦେଇ ଆସୁଛି। ଏହାପରେ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏଠି ବସିଛି, ତୁ ଆସ। ଠିକ୍ ଅଧଘଣ୍ଟା ପରେ ରମେଶ ଆସିଲା ଓ କହିଲା, ଚାଲ ଯିବା ଜଙ୍ଗଲ ଆଡ଼ୁ ଟିକେ ବୁଲିକି ଆସିବା। ମୁଁ ସେଠାରେ ବସିକିରି ହିଁ କହିଲି, ନା, ରାତି ହେଲାଣି, ଥଣ୍ଡା ବି ପଡ଼ିଲାଣି, ଆଉ ସେ ଜଙ୍ଗଲ ଭିତରକୁ ଯିବାନି। ଏଇଠି ମୋ ସହିତ କିଛି ସମୟ ବସ୍, ଏହାପରେ ଆମେ ଘରକୁ ପଳେଇବା। ବନ୍ଧୁଗଣ, ଶୀତ ଦିନରେ ବି ଅନ୍ଧାର ବହୁତ ଜଲ୍ଦି ହୋଇଯାଏ। ହେଲେ ରମେଶ ଥିଲା କି ଶୁଣିବାକୁ ନାରାଜ। ଶେଷରେ ମୁଁ ତା କଥା ମାନିନେଲି ଓ କହିଲି, ଚାଲ ଥରେ ବୁଲି ଦେଇ ଆସିବା। ଆମେ ଉଠିଲୁ ଓ ଜଙ୍ଗଲ ଆଡ଼େ ଚାଲିବାକୁ ଲାଗିଲୁ। ହେଲେ ମୁଁ ନୋଟିସ୍ କଲି ରମେଶ ବହୁତ ଚୁପଚାପ ଥାଏ ଓ ମୋ ସହିତ କଥା ହେଉନଥାଏ, ଆଉ ସିଧା ଆଗକୁ ଦେଖି ଚାଲିବାକୁ ଲାଗିଥିଲା। ମୋତେ ଲାଗିଲା କି ଘରେ କିଛି ପ୍ରୋବ୍ଲେମ୍ ହୋଇଛି, ଯାହା ପାଇଁ ସେ ଏତେ ଚୁପଚାପ ଅଛି। ମୁଁ ବହୁତ ଥର ତାକୁ ପଚାରିଲି କି କ'ଣ ହୋଇଛି, ହେଲେ ସେ କିଛି ଉତ୍ତର ହିଁ ଦେଲାନି। ବନ୍ଧୁଗଣ, ଯେହେତୁ ରାତି ହୋଇ ଆସୁଥିଲା, ତ ରାସ୍ତା କଡ଼ର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳିବାକୁ ଲାଗିଥିଲା। ସେ ଷ୍ଟ୍ରିଟ୍ ଲାଇଟ୍ରେ ମୁଁ ଯାହା ଦେଖିଲି, ମୁଁ ଏକଦମ ଭୟଭୀତ ହୋଇଗଲି, କାରଣ ରମେଶ ଶରୀରର ଛାଇ ହିଁ ନଥିଲା। ଏହାପରେ ମୁଁ ଟିକେ ରାଗିକି କହିଲି, ରମେଶ, କ'ଣ ହେଇଛି କହ, ନହେଲେ ମୁଁ ଘରକୁ ଚାଲିଯିବି। ଏହାପରେ ରମେଶ ମୋ ଆଡ଼କୁ ଚାହିଁଲା ଓ କହିଲା, ତୋତେ କହିଲି ନା, ଚୁପଚାପ ଚାଲ ମୋ ସହିତ। ଏହାପରେ ମୁଁ ଜାଣିଗଲି କି ଏ ମୋ ସାଙ୍ଗ ନୁହେଁ, କାରଣ ମୋ ସାଙ୍ଗ କେବେ ବି ମୋ ସହିତ ଏପରି କଥା ହେବନି। ହଠାତ୍ ମୁଁ ସେଠାରୁ ପ୍ରାଣ ବିକଳରେ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲି, କିନ୍ତୁ ସେ ହଠାତ୍ ମୋ ଆଗକୁ ଆସିଗଲା ଏବଂ ମୋତେ ଅଟକାଇ ମୋତେ ଜଙ୍ଗଲ ଆଡ଼କୁ ଟାଣିବାକୁ ଲାଗିଲା। ମୁଁ ତାଠାରୁ ଖସି ଆସିବାର ଶତ ଚେଷ୍ଟା କରୁଥିଲେ ମଧ୍ୟ ଖସି ପାରୁନଥିଲି। ଏହି ଭିତରେ ମୋ ଦୃଷ୍ଟି ତା ମୁହଁ ଉପରେ ପଡ଼ିଲା, ଯାହାକି ଏକଦମ ବିକୃତ ଥିଲା। ତା ମୁହଁରେ ମାଂସମାନ ଓହଳିଥିଲା ଓ ତା ଆଖି ଦୁଇଟି ତା ଚେହେରାରେ ନଥିଲା। ଏହା ଦେଖି ମୁଁ ବେହୋସ ହେବାର ପରିସ୍ଥିତିକୁ ଆସିଯାଇଥିଲି। ଆଉ ଠିକ୍ ସେହି ସମୟରେ ମୁଁ ଆମ ଗ୍ରାମ ଦେବତୀଙ୍କ ଘଣ୍ଟ ଶୁଣିବାକୁ ପାଇଲି। ଆଉ ଏଇ ଘଣ୍ଟ ଶବ୍ଦରେ ସେ ଯାହା ବି ଥିଲା ଭୟଭୀତ ହୋଇ ମୋତେ ଛାଡ଼ି ଦେଇଥିଲା ଆଉ ଏକ ଚିଲର ରୂପ ନେଇ ସେଠାରୁ ଉଡ଼ି ଯାଇଥିଲା। ଆଉ ଯିବା ସମୟରେ ଏହା କହିଯାଇଥିଲା କି ତୋର ଭାଗ୍ୟ ଆଜି ଭଲ ଥିଲା, ତୁ ମୋଠୁ ବଞ୍ଚିଗଲୁ। ଏହାପରେ ମୁଁ ସେଠାରୁ ମୋ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲି। ମୁଁ ଦୌଡ଼ି ଦୌଡ଼ି ଆମ ଗ୍ରାମ ଦେବତୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଥିଲି। ସେଠାକାର ନନା ମୋତେ ଅଟକାଇ ଦୌଡ଼ିବାର କାରଣ ପଚାରିଲେ। ତାଙ୍କୁ ସମସ୍ତ କଥା ଜଣେଇଲା ପରେ ସେ ଯାହା ମୋତେ କହିଲେ, ତାହା ଶୁଣି ମୁଁ ଆହୁରି ବି ଭୟଭୀତ ହୋଇଗଲି। ତାଙ୍କ କହିବା ଅନୁସାରେ ସେ ଜଙ୍ଗଲରେ ଏକ ବହୁରୂପୀ ପ୍ରେତ ରୁହେ, ଯିଏକି କାହାର ବି ରୂପ ନେଇପାରେ। ବହୁତ ସମୟରେ ସେ ଜଙ୍ଗଲ ମଧ୍ୟରୁ ଲୋକମାନଙ୍କର ମରିବାର ଖବର ମଧ୍ୟ ମିଳେ। ତୋ ଭାଗ୍ୟ ଭଲ ଯେ ଠିକ୍ ସମୟରେ ଗ୍ରାମଦେବତୀଙ୍କ ସନ୍ଧ୍ୟା ଆଳତୀ ଘଣ୍ଟ ବାଜିଲା ଆଉ ସେ ତୋତେ ଛାଡ଼ିଦେଲା, ନାହିଁ ତ ତା କବଳରୁ ଫେରିଆସିବା ଏତେ ସହଜ ନୁହେଁ।